ଭିକାରି କଲେ ଦାନ। ଭିକ୍ଷାବୃତ୍ତି କରନ୍ତି ବାବା ପୁଲ ପାଣ୍ଡିଆନ। ପେଟକୁ ଟିକିଏ ଆହାର ଦେବା ପାଇଁ ହାତରେ ଭିକ୍ଷା ଥାଳି ଧରି ଘରେ ଘରେ ମାଗନ୍ତି ଭିକ। ଯାହା କିଛି ଭିକ୍ଷା ମିଳେ, କିଛି ପେଟ ପାଇଁ ରଖି ଆଉ କିଛି ସଞ୍ଚୟ କରି ରଖିଥାନ୍ତି। ଏମିତିରେ ତାଙ୍କର କଟିଯାଏ ଦିନ ରାତି। ସାରା ବିଶ୍ୱର ପରିସ୍ଥିତିକୁ ବଦଳାଇ ଦେଇଛି ମହାମାରୀ କରୋନା। ଅନେକ ଲୋକଙ୍କ ଜୀବନ ଜୀବିକାକୁ ଛଡ଼ାଇ ନେଇଛି ବି କରୋନା। ଏବେ ଲୋକେ ନିଜର ପରିବାରର ପ୍ରତିପୋଷଣ କରିବା ପାଇଁ ଅସକ୍ଷମ ହୋଇପଡ଼ିଲେଣି। ସେପଟେ ନେତାଠାରୁ ଆରମ୍ଭ କରି ସିନେ ଜଗତର ଅଭିନେତା ଅଭିନେତ୍ରୀ, ଅନେକ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନିଜର ସକ୍ଷମ ଅନୁସାରେ ଦାନ ବି କରୁଛନ୍ତି। ଠିକ୍ ଏହି ସଙ୍କଟ ସମୟରେ ଜଣେ ମହାନ ମଣିଷ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 90,000 ଟଙ୍କା। ଯାହାର ନାହିଁ କୋଠାବାଡ଼ି, ଧନ ସମ୍ପତ୍ତି, କିନ୍ତୁ ଅଛି ତାଙ୍କ ଭିତରେ ମାନବିକତା। ଏହି କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯେଉଁ କାମ କରିଛନ୍ତି, ତାହା ହେଉଛି ଏ ସମାଜ ପାଇଁ ଏକ ବଡ଼ ଉଦାହରଣ। ତେବେ ବାବା ପୁଲ ପାଣ୍ଡିଆନ ସିନା ଭିକ୍ଷା ମାଗନ୍ତି, କିନ୍ତୁ ହୃଦୟ ସୁନ୍ଦର। ତାମିଲନାଡୁରେ ଭିକ୍ଷା ମାଗି ପେଟ ପୋଷୁଥିବା ବାବା ପୁଲ ପାଣ୍ଡିଆନ ତାଙ୍କର କଷ୍ଟ ଉପାର୍ଜିତ ଧନରୁ 90,000 ଟଙ୍କା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ କରୋନା ପାଣ୍ଠିକୁ ଦାନ କରିଛନ୍ତି, ଯାହା ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Metro TV.